ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଅବିନାଶ ଷଡ଼ଙ୍ଗୀ। ପ୍ରଥମେ ଦେଖିବା ହେଡଲାଇନ୍ସ। ପୋଲିସ ଏସ୍ଆଇ ପରୀକ୍ଷା ସ୍କାମ୍ ମାମଲାରେ ଚାରି ଦଲାଲଙ୍କର 3 ଦିନିଆ ରିମାଣ୍ଡ ଅବଧି ଶେଷ। ଆଉ ରିମାଣ୍ଡ ଆବେଦନ କରିନି ସିବିଆଇ। ତଦନ୍ତ ବେଳେ ମିଳିଥିବା ତଥ୍ୟକୁ କୋର୍ଟରେ ଦାଖଲ କଲା ତଦନ୍ତକାରୀ ସଂସ୍ଥା। ଝାରପଡ଼ା ଜେଲ୍ ଫେରିଲେ ଚାରି ଅଭିଯୁକ୍ତ। ବର୍ଷ ବର୍ଷ ଧରି ଗରିବଙ୍କ ଚାଉଳ ନେଉଥିଲେ ଧନୀ। ଭୂତ ନାଁରେ ଚାଲିଥିଲା ରାସନ କାର୍ଡ। ଇ କେୱାଇସି ଅପଡେଟ୍ ପରେ ଧରାପଡ଼ିଲା କେଳେଙ୍କାରୀ। ବିଧାନସଭାରେ ଯୋଗାଣ ମନ୍ତ୍ରୀଙ୍କ ଉତ୍ତର, ବର୍ଷକୁ ରାଜକୋଷରୁ ଯାଉଥିଲା ପ୍ରାୟ 210 କୋଟି। ସର୍ଭେ ପରେ କଟିଛି ମୋଟ 8,16,056 ଜଣ ଅଯୋଗ୍ୟଙ୍କ ନାଁ। ପ୍ରଥମରୁ ପଦାରେ ପଡ଼ିଲା ମଣ୍ଡି ଅବ୍ୟବସ୍ଥା। 2 ଦିନ ହେଲା ଖୋଲିଲାଣି ମଣ୍ଡି, ଉଠି ପାରିଲାନି ମୁଠାଏ ବି ଧାନ। ଚାଉଳ ଉଠାଇବା ସହିତ ମିଲିଂ ଚାର୍ଜ ବୃଦ୍ଧି ଦାବିରେ ଅଟଳ ମିଲର ସଂଘ। ଅମଳ ଧାନ ଆଣି ବିକିବାକୁ ଅପେକ୍ଷା କରିଛନ୍ତି ଚାଷୀ। ବରଗଡ଼, ସମ୍ବଲପୁର ପରେ କଳାହାଣ୍ଡିରୁ ଆସିଲା ସମାନ ଚିତ୍ର। କନକ ନ୍ୟୁଜ୍ର ମହାପ୍ରଭାବ। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ସୁବର୍ଣ୍ଣପୁର ଗାଁରେ ବିଜୁଳି ଆଲୁଅ ଦେଖିଲେ ଲୋକେ। ଦୀର୍ଘ 28 ବର୍ଷ କାଳ ଅନ୍ଧାରରେ କଟୁଥିଲା ଜୀବନ। ଖୁସିରେ ନାଚ ଗୀତ କଲେ ଗ୍ରାମବାସୀ। କନକ ନ୍ୟୁଜ୍ରେ ଖବର ଦେଖି ମୁଖ୍ୟମନ୍ତ୍ରୀ ଦେଇଥିଲେ ପଦକ୍ଷେପ। ଜିଲ୍ଲାପାଳଙ୍କୁ ବିଜୁଳି ଯୋଗାଇବାକୁ ଦେଇଥିଲେ ନିର୍ଦ୍ଦେଶ। ଶୀତ ଦିନରେ କାଳ ସାଜୁଛି କୁହୁଡ଼ି, ସତର୍କ କଲା ପରିବହନ ବିଭାଗ। ଦୁର୍ଘଟଣା ଆଶଙ୍କା ଥିବାରୁ ସାବଧାନତାର ସହିତ ଗାଡ଼ି ଚଳାଇବାକୁ ପରାମର୍ଶ। ହେଡଲାଇଟ୍ ଏବଂ ଫଗ୍ ଲ୍ୟାମ୍ପ କରନ୍ତୁ ବ୍ୟବହାର। ଲମ୍ବା ଯାତ୍ରା କରୁଥିଲେ ମଝିରେ ମଝିରେ ନିଅନ୍ତୁ ବିଶ୍ରାମ। ଏୟାରବସ୍ A320ର ତ୍ରୁଟି, ଭାରତ ସହ ସାରା ବିଶ୍ୱରେ ବିମାନ ସେବା ପ୍ରଭାବିତ। ଇଣ୍ଡିଗୋ ଏବଂ ଏୟାର ଇଣ୍ଡିଆ ପକ୍ଷରୁ ପରାମର୍ଶବଳୀ ଜାରି। ସଫ୍ଟୱେୟାର ଅପଗ୍ରେଡ୍ ପାଇଁ ଲାଗିପାରେ ଅଧିକ ସମୟ। ସମ୍ପୂର୍ଣ୍ଣ ଖବରକୁ ଆସିବା। ପୋଲିସ ଏସ୍ଆଇ ପରୀକ୍ଷା ସ୍କାମ୍ ମାମଲାରେ ଚାରି ଦଲାଲଙ୍କର 3 ଦିନିଆ ରିମାଣ୍ଡ ଅବଧି ଶେଷ। ରିମାଣ୍ଡ ସରିବା ପରେ ଚାରି ଅଭିଯୁକ୍ତଙ୍କୁ ସିବିଆଇ କୋର୍ଟରେ ହାଜର କରିଛି। ଦଲାଲ ଲୋକନାଥ ସାହୁ, ତଫିମ ଅହମ୍ମଦ ଖାନ, ଏସ୍ଏସ୍ବି ଯବାନ ବିଶ୍ୱରଞ୍ଜନ ବେହେରା ଏବଂ ବିଶ୍ୱଜିତ ହରିଚନ୍ଦନ। 3 ଦିନ ଧରି ଜେରା କରୁଥିଲା ଏମାନଙ୍କୁ ସିବିଆଇ। କୋର୍ଟରେ ହାଜର ହେବା ପରେ ଆଉ ରିମାଣ୍ଡ ଆବେଦନ କରିନାହିଁ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ତଦନ୍ତ ସମୟରେ ମିଳିଥିବା ତଥ୍ୟକୁ ସିବିଆଇ କୋର୍ଟରେ ଦାଖଲ କରିଛି। ସେପଟେ ଅଭିଯୁକ୍ତ ଓକିଲ କହିଛନ୍ତି, କୋର୍ଟରେ ଶଙ୍କର ପୃଷ୍ଟିକୁ ଅଭ୍ୟାସଗତ ଅପରାଧୀ ଦର୍ଶାଇଛି ସିବିଆଇ। ଶଙ୍କର ପୃଷ୍ଟିଙ୍କ ସହିତ ଲୋକନାଥ ସାହୁ, ତଫିମ ଅହମ୍ମଦ ଖାନ, ବିଶ୍ୱଜିତ ହରିଚନ୍ଦନ, ବିଶ୍ୱରଞ୍ଜନ ବେହେରା, ମୁନ୍ନା ମହାନ୍ତିଙ୍କର କୌଣସି ଲିଙ୍କ ଥିବାର ପ୍ରମାଣ ମିଳିନଥିବା କହିଛନ୍ତି ତାଙ୍କ ଆଇନଜୀବୀ। ଦ୍ୱିତୀୟ ଥର ପାଇଁ ଚାରି ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିଲା ନାହିଁ ସିବିଆଇ ଟିମ୍। କୋର୍ଟରେ ହାଜର ପରେ ପୁଣି ଝାରପଡ଼ା ଜେଲ୍ ଯାଇଛନ୍ତି ଏହି ଚାରି ଅଭିଯୁକ୍ତ। ଶ୍ରୀଲଙ୍କା ଇତିହାସରେ ସବୁଠାରୁ ବଡ଼ ବାତ୍ୟା। ବାତ୍ୟା ଡିଟାୱା ପ୍ରଭାବରେ ଶ୍ରୀଲଙ୍କାରେ ଜଳପ୍ରଳୟ ସୃଷ୍ଟି ହୋଇଛି। ବାତ୍ୟା ଲ୍ୟାଣ୍ଡଫଲ୍ କରିବା ପୂର୍ବରୁ ଶ୍ରୀଲଙ୍କାରେ ରଚିଛି ତାଣ୍ଡବ। ପ୍ରଳୟଙ୍କରୀ ବନ୍ୟା ଏବଂ ଭୂସ୍ଖଳନରେ ଶ୍ରୀଲଙ୍କାରେ 100ରୁ ଅଧିକ ଜୀବନ ଗଲାଣି। ପ୍ରାୟ 60,000 ପରିବାର ପ୍ରଭାବିତ ହୋଇଛନ୍ତି। 600ରୁ ଅଧିକ ଘର କ୍ଷତିଗ୍ରସ୍ତ ହୋଇଛି। ଶହ ଶହ ସଂଖ୍ୟାରେ ବିପନ୍ନଙ୍କୁ ଉଦ୍ଧାର କରାଯାଉଛି। 50ରୁ ଅଧିକ ଲୋକଙ୍କର ପତ୍ତା ମିଳୁନି। ସମସ୍ତ ସ୍କୁଲ ଏବଂ ସରକାରୀ ଅଫିସ ଶ୍ରୀଲଙ୍କା ସରକାର ଛୁଟି ଘୋଷଣା କରିଛନ୍ତି। ସପ୍ତାହେ ଧରି ଶ୍ରୀଲଙ୍କାରେ ପାଗ ଖରାପ ଥିବାବେଳେ ଗୁରୁବାର ଏବଂ ଶୁକ୍ରବାର ଲଗାଣ ବର୍ଷା ହୋଇଥିଲା। ଏହା ବନ୍ୟା ସ୍ଥିତିକୁ ବହୁଗୁଣ ବଢ଼ାଇବା ସହିତ ବିଭିନ୍ନ ସ୍ଥାନରେ ଭୟଙ୍କର ଭୂସ୍ଖଳନ ହୋଇଛି। ଉଛୁଳୁଛି ସମସ୍ତ ନଦୀ ଏବଂ ଜଳଭଣ୍ଡାର। କିଛି ସ୍ଥାନରେ ପୋଲ ଉପରେ ପ୍ରଖର ସୁଅ ଚାଲୁଥିବା ବେଳେ ବହୁ ରାସ୍ତାରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। କିଛି ସ୍ଥାନରେ ରେଳଧାରଣା ଉପରେ ଉପୁଡ଼ି ପଡ଼ିଛି ଗଛ। ଉଦ୍ଧାର କାର୍ଯ୍ୟରେ ବାୟୁସେନା ନିୟୋଜିତ ହୋଇଥିବା ବେଳେ ଶ୍ରୀଲଙ୍କାକୁ ସହାୟତାର ହାତ ବଢ଼ାଇଛି ଭାରତ। ଦିଲ୍ଲୀ ବାୟୁ ପ୍ରଦୂଷଣକୁ ନେଇ ଚିନ୍ତାରେ ପୂର୍ବତନ ଆଇପିଏସ୍ ଅଧିକାରୀ କିରଣ ବେଦୀ। ଯଥାଶୀଘ୍ର ରାଜଧାନୀର ପ୍ରଦୂଷଣ ସମସ୍ୟା ଦୂର କରିବାକୁ ଅପିଲ କରିଛନ୍ତି। ଏନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚିଠି ଲେଖିଛନ୍ତି। ଏଥିସହିତ କେମିତି ଦିଲ୍ଲୀର ସମସ୍ୟା ଦୂର କରାଯାଇପାରିବ, ଏନେଇ ଚାରିଟି ପରାମର୍ଶ ମଧ୍ୟ ଦେଇଛନ୍ତି। ଦିଲ୍ଲୀର ତିନିଟି ପଡ଼ୋଶୀ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ବୈଠକ, ମନ୍ କି ବାତ୍ କାର୍ଯ୍ୟକ୍ରମରେ ସଚେତନତା ବାର୍ତ୍ତା, ଗ୍ରାଉଣ୍ଡ ଜିରୋରୁ ସ୍ଥିତି ପରଖନ୍ତୁ ଅଧିକାରୀ, ନିୟମିତ ସମୀକ୍ଷା କରି ପରାମର୍ଶ ଦେଇଛନ୍ତି। ତେବେ ଏଥିସହିତ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ମଧ୍ୟରେ ସମନ୍ୱୟ ବଜାୟ ରଖି ପ୍ରଦୂଷଣ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ଅପିଲ କରିଛନ୍ତି କିରଣ ବେଦୀ। ବ୍ରହ୍ମପୁରରୁ ମିଳିଲା ବିପୁଳ ପରିମାଣର ଚୋରା ମୋବାଇଲ। ମୋବାଇଲ ଚୋରି ଅଭିଯୋଗରେ ଚାରି ଜଣଙ୍କୁ ଗିରଫ କରିବା ସହିତ ସେମାନଙ୍କଠାରୁ ଏକ ସ୍କୁଟି ଏବଂ 342ଟି ଚୋରି ମୋବାଇଲ ଜବତ କରିଛି ବଡ଼ବଜାର ଥାନା ପୋଲିସ। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ଦୁଇ ଜଣ ଗଞ୍ଜାମ ଧରାକୋଟ ଅଞ୍ଚଳର ହୋଇଥିବା ବେଳେ ଅନ୍ୟ ଦୁହେଁ ଆନ୍ଧ୍ରପ୍ରଦେଶ ପଶ୍ଚିମ ଗୋଦାବରୀ ଅଞ୍ଚଳର ବୋଲି ଜଣାପଡ଼ିଛି।
ଜନଗହଳିପୂର୍ଣ୍ଣ ଅଞ୍ଚଳରେ ସୁଯୋଗ ନେଇ ଲୋକଙ୍କ ମୋବାଇଲ ଚୋରି କରୁଥିଲେ ଲୁଟେରାମାନେ। ସୂଚନା ଅନୁଯାୟୀ ବ୍ରହ୍ମପୁର ପୋଲିସର ଏକ ଟିମ୍ ଏହି ଚୋର ଗ୍ୟାଙ୍ଗକୁ ଧରିବା ପାଇଁ ଦୀର୍ଘଦିନ ହେଲା ଜାଲ ବିଛାଇଥିଲା। ଅଭିଯୁକ୍ତମାନଙ୍କ ନାଁରେ ପୂର୍ବରୁ ବହୁ ମାମଲା ରହିଛି। ଓଡ଼ିଶା ସମେତ ଆନ୍ଧ୍ର, ତାମିଲନାଡୁରେ ସେମାନଙ୍କର ଚୋରି ରାକେଟ୍ ସକ୍ରିୟ ଥିବା ପୋଲିସ ଜାଣିବାକୁ ପାଇଛି। ଗ୍ୟାଙ୍ଗର ଅନ୍ୟ ସଦସ୍ୟଙ୍କୁ ଧରିବାକୁ ଖୋଳତାଡ଼ ଜାରି ରହିଥିବା ବ୍ରହ୍ମପୁର ଏସ୍ପି ସୂଚନା ଦେଇଛନ୍ତି। ରାଜ୍ୟର ପ୍ରତି ପଞ୍ଚାୟତରେ ନିଯୁକ୍ତ ହେବେ ପିଅନ। ଏ ସମ୍ପର୍କରେ ଘୋଷଣା କରିଛନ୍ତି ରାଜ୍ୟ ସରକାର। ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗ ପକ୍ଷରୁ ଏ ସମ୍ପର୍କିତ ବିଜ୍ଞପ୍ତି ପ୍ରକାଶ ପାଇଛି। ପଞ୍ଚାୟତ ପିଅନ ଭାବରେ ନୂତନ ପଦବୀ ସୃଷ୍ଟି ହେବ। ସେମାନଙ୍କ ମାସିକ ଦରମା ରହିବ 13,160 ଟଙ୍କା। ପୂର୍ବରୁ ପଞ୍ଚାୟତଗୁଡ଼ିକ ନିଜ ନିଜ ସ୍ତରରେ ପିଅନଙ୍କୁ ରଖୁଥିଲେ। ପଞ୍ଚାୟତ ପାଣ୍ଠିରୁ ପିଅନମାନେ ଦରମା ପାଉଥିଲେ। କିନ୍ତୁ ଏବେ ପ୍ରତି ପଞ୍ଚାୟତରେ ପିଅନ ନିଯୁକ୍ତି ହେବେ। ସେମାନଙ୍କୁ ମାସିକ 13,000 ଟଙ୍କା ଦେବେ ରାଜ୍ୟ ସରକାର। ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲାରେ ରିମାଣ୍ଡରେ ଥିବା ଚାରି ଦଲାଲଙ୍କର ଅବଧି ଶେଷ ହୋଇଛି। 3 ଦିନିଆ ରିମାଣ୍ଡ ପରେ ଆଜି ଚାରି ଦଲାଲକୁ ଭୁବନେଶ୍ୱର କୋର୍ଟରେ ହାଜର କରିଛି ସିବିଆଇ। ରିମାଣ୍ଡ ସମୟରେ ଦଲାଲଙ୍କଠାରୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଉଗାରିଛି ସିବିଆଇ। ଚାକିରି ବିକ୍ରି ପଛର ସାଂଘାତିକ ସତ ବଖାଣିଛନ୍ତି ଦଲାଲ। ଲୋକନାଥ ସାହୁ, ତଫହିମ ଅହମ୍ମଦ ଖାନ, ବିଶ୍ୱଜିତ ହରିଚନ୍ଦନ ଏବଂ ଏସ୍ଏସ୍ବି ଯବାନ ବିଶ୍ୱରଞ୍ଜନ ସେନାପତିଙ୍କୁ ରିମାଣ୍ଡରେ ଆଣିବା ପରେ ଝାଳ ବୁହା ଜେରା କରିଛନ୍ତି ସିବିଆଇ ଅଧିକାରୀ। କନକ ନ୍ୟୁଜ୍ର ମହାପ୍ରଭାବ। ଗଞ୍ଜାମ ଧରାକୋଟ ବ୍ଲକ ସୁବର୍ଣ୍ଣପୁର ଗାଁରେ ଆଜି ଜଳିଲା ବିଜୁଳି। ଗଞ୍ଜାମ ଜିଲ୍ଲାପାଳ ସୁବର୍ଣ୍ଣପୁର ଗାଁରେ ପହଞ୍ଚିବା ପରେ ଗାଁରେ ବିଜୁଳି ଆଲୁଅ ଜଳିଛି। ଦୀର୍ଘ 28 ବର୍ଷ ହେଲା ସୁବର୍ଣ୍ଣପୁର ଗାଁରେ ଲୋକେ ଅନ୍ଧାରରେ ଜୀବନ କାଟୁଥିଲେ। ଏ ସମ୍ପର୍କରେ କନକ ନ୍ୟୁଜ୍ରେ ପ୍ରଥମେ ଖବର ପ୍ରସାରଣ ହୋଇଥିଲା। ଗାଁରେ ରାତିରେ ପହଞ୍ଚି ଗାଁ ଲୋକଙ୍କର ଦୁଃଖ କନକ ନ୍ୟୁଜ୍ରେ ବାରମ୍ବାର ପ୍ରସାରଣ କରାଯାଇଥିଲା। ଏ ଖବର ଦେଖି ଖୋଦ୍ ମୁଖ୍ୟମନ୍ତ୍ରୀ ଗଞ୍ଜାମ ଜିଲ୍ଲାପାଳଙ୍କୁ ତୁରନ୍ତ ବିଜୁଳି ଯୋଗାଇବାକୁ ନିର୍ଦ୍ଦେଶ ଦେଇଥିଲେ। ବିଜୁଳି ଯୋଗାଣ ପାଇଁ ସମସ୍ତ ପ୍ରସ୍ତୁତି ହୋଇଥିଲା। ଦୀର୍ଘ 28 ବର୍ଷ ପରେ ଗାଁରେ ଆଲୁଅ ଜଳିଛି। ସେଥିପାଇଁ ଗ୍ରାମବାସୀ ଖୁସିରେ ନାଚୁଛନ୍ତି ଏବଂ ଗାଉଛନ୍ତି। ଫସିବେ କି ଶୁଭଙ୍କର ମିଶ୍ରା? ମହଙ୍ଗା ପଡ଼ିବ କି ବିବାଦୀୟ ମନ୍ତବ୍ୟ? ଶ୍ରୀମନ୍ଦିରକୁ ନେଇ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ତଥା ସାମ୍ବାଦିକ ଶୁଭଙ୍କର ମିଶ୍ରାଙ୍କ ବିବାଦୀୟ ମନ୍ତବ୍ୟ ପ୍ରସଙ୍ଗରେ ହେବ କି କାର୍ଯ୍ୟାନୁଷ୍ଠାନ? ଏ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ପୁରୀ ଜିଲ୍ଲାପାଳ। କହିଛନ୍ତି, ଯେଉଁମାନେ ଶ୍ରୀ ଜଗନ୍ନାଥ ସଂସ୍କୃତିକୁ ଅବମାନନା କରିବେ କିମ୍ବା ଭୁଲ ତଥ୍ୟ ଦେବେ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରଚାର ପ୍ରସାର ସବ୍ କମିଟିରେ ଯୋଜନା କରାଯାଉଛି। ପ୍ରେମୀ ଯୁଗଳଙ୍କୁ ବିବାହ ପୂର୍ବରୁ ଶ୍ରୀମନ୍ଦିର ଯିବାକୁ ବାରଣ କରିଥିଲେ ଶୁଭଙ୍କର। କାରଣ ବିବାହ ପୂର୍ବରୁ ପ୍ରେମୀ ଯୁଗଳ ଶ୍ରୀମନ୍ଦିର ଗଲେ ପ୍ରେମ ସଫଳ ହେବ ନାହିଁ ଏବଂ ବିବାହ କରିପାରିବେ ନାହିଁ ବୋଲି କହିଥିଲେ। ଶ୍ରୀମନ୍ଦିର ଉପରେ ମା ରାଧାରାଣୀଙ୍କର ଅଭିଶାପ ପଡ଼ିଛି ବୋଲି ମଧ୍ୟ କହିଥିଲେ ଶୁଭଙ୍କର ମିଶ୍ରା। ପୋଲିସ ଆଖିରେ ଧୂଳି ଦେଇ ଆଉ ଖସି ପାରିବେନି ଅଭିଯୁକ୍ତ। କଠୋର ହୋଇଛି କଟକ ଗ୍ରାମାଞ୍ଚଳ ପୋଲିସ। ଯେଉଁମାନେ ଦୀର୍ଘଦିନ ହେବ କୋର୍ଟର ନିର୍ଦ୍ଦେଶକୁ ଅବମାନନା କରୁଥିଲେ ବା କୋର୍ଟରେ ନିର୍ଦ୍ଦେଶ ନ ମାନି ହାଜର ହେଉନାହାନ୍ତି, ସେମାନଙ୍କର ସମ୍ପତ୍ତି ବାଜ୍ୟାପ୍ତି କରିବାକୁ ଘର ଆଗରେ ନୋଟିସ୍ ଲଗାଇଛି ପୋଲିସ। ଏଥିସହିତ ଗାଁ ଦାଣ୍ଡରେ ଡେଙ୍ଗୁରା ବାଡ଼େଇ ସତର୍କ କରାଇଛି ପୋଲିସ। କଟକ ଜିଲ୍ଲାର ସାଲେପୁର, ବଡ଼ମ୍ବା, ତିଗିରିଆ, କାନପୁର ଏବଂ ନିଶ୍ଚିନ୍ତ କୋଇଲି ଥାନାରେ ଥିବା ଜାମିନବିହୀନ ଗିରଫ ପରୱାନା ଅଭିଯୁକ୍ତମାନେ ମାସେ ଭିତରେ କୋର୍ଟରେ ହାଜର ହେବାକୁ ନୋଟିସ୍ ଲାଗିଛି। କୋର୍ଟରେ ମାସେ ଭିତରେ ହାଜର ନହେଲେ ସେମାନଙ୍କ ସ୍ଥାବର ଅସ୍ଥାବର ସମ୍ପତ୍ତି ବାଜ୍ୟାପ୍ତି ହେବ ବୋଲି ଡେଙ୍ଗୁରା ବାଡ଼େଇ ଜଣାଇଛନ୍ତି ପୋଲିସ। ସୁଭଦ୍ରା ହିତାଧିକାରୀଙ୍କ ପାଇଁ ବଡ଼ ଖବର। ନୂଆବର୍ଷରେ ଏକାଥରକରେ ଦୁଇଟି କିସ୍ତି ପାଇବେ ନୂଆ ହିତାଧିକାରୀ। ଆଜି ବିଧାନସଭାରେ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 21 ବର୍ଷ ଯେଉଁମାନଙ୍କୁ ହୋଇଛି, ସେମାନେ ଆପେ ଆପେ ପୋର୍ଟାଲ ମାଧ୍ୟମରେ ଯୋଡ଼ି ହେଉଛନ୍ତି। ସମସ୍ତେ ସୁଭଦ୍ରା କିସ୍ତି ପାଇବେ। କ୍ଷେତ୍ର ପରିଦର୍ଶନ ପରେ ସୁଭଦ୍ରା ଯୋଜନାରେ ଯୋଡ଼ି ହେଲେଣି 17 ଲକ୍ଷରୁ ଅଧିକ ମହିଳା। ବର୍ତ୍ତମାନ 1,03,89,801 ଜଣ ମହିଳା ପ୍ରଥମ ଏବଂ ଦ୍ୱିତୀୟ କିସ୍ତି ପାଇଛନ୍ତି। ସେଥିମଧ୍ୟରୁ 97,51,479 ଜଣ ମହିଳା ସୁଭଦ୍ରା ଟଙ୍କା ପାଇସାରିଛନ୍ତି। କମେଡି କିଙ୍ଗ କପିଲ ଶର୍ମାଙ୍କୁ ହତ୍ୟା କରିଥାନ୍ତେ ଗ୍ୟାଙ୍ଗଷ୍ଟର। କାନାଡାରେ ବସିଥିବା ଗ୍ୟାଙ୍ଗଷ୍ଟର ଗୋଲ୍ଡି ଧିଲୋ କପିଲକୁ ମାରିବା ପାଇଁ ବଡ଼ ଯୋଜନା କରିବା ସହିତ ଆଇଏସ୍ଆଇ ଏଜେଣ୍ଟ ହ୍ୟାରି ଚାଟ୍ ସହିତ ହାତ ମିଳିଥିବା କଥା ସାମ୍ନାକୁ ଆସିଛି। ଗତକାଲି ଦିଲ୍ଲୀ ପୋଲିସର କ୍ରାଇମବ୍ରାଞ୍ଚ ଟିମ୍ ଗୋଲ୍ଡି ଗ୍ୟାଙ୍ଗର ଡାହାଣ ହାତ ମାନସେ ଖାଁଙ୍କୁ ଗିରଫ କରିଛି। ଜେରା ସମୟରେ ଏହି ଚାଞ୍ଚଲ୍ୟକର ତଥ୍ୟ ଦେଇଛି। ଏପରିକି ହତ୍ୟା ପାଇଁ ଚୀନ ନିର୍ମିତ PX3 ପିସ୍ତଲ କିଣିଥିଲା ଗ୍ୟାଙ୍ଗଷ୍ଟର। ତେବେ ଲଗାତାର ତିନିଥର କପିଲଙ୍କର କାନାଡାରେ ଥିବା କାଫେରେ ଗୁଳିମାଡ଼ କରାଯାଇଥିଲା ଏବଂ ପରେ ମୋଟା ଅଙ୍କର ଟଙ୍କା ମାଗିଥିଲେ ଗ୍ୟାଙ୍ଗଷ୍ଟର। ଦିଲ୍ଲୀ ବିସ୍ଫୋରଣ ମାମଲାରେ ଗିରଫ ଆତଙ୍କୀ ଡାକ୍ତରଙ୍କ ଏନ୍ଆଇଏ ରିମାଣ୍ଡ ବୃଦ୍ଧି। ମୁଜାମିଲ, ସାହିନ, ଇରଫାନର ରିମାଣ୍ଡକୁ ବୃଦ୍ଧି କରିଛନ୍ତି ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟ। ତିନି ଆତଙ୍କୀଙ୍କୁ ଆହୁରି 10 ଦିନ ଘାଣ୍ଟିବ ଏନ୍ଆଇଏ। ଦିଲ୍ଲୀ ବିସ୍ଫୋରଣ ମାମଲାରେ ଆତ୍ମଘାତୀ ଆକ୍ରମଣ କରି ମାଷ୍ଟର ମାଇଣ୍ଡ ଉମର ନବୀ ନିହତ ହୋଇଥିବା ବେଳେ ଫରିଦାବାଦରୁ 6 ଜଣ ଆତଙ୍କୀଙ୍କୁ ଗିରଫ କରାଯାଇଛି। ତେବେ ଫରିଦାବାଦର ଅଲଫଲାହ ବିଶ୍ୱବିଦ୍ୟାଳୟରେ ଆତଙ୍କୀମାନେ ଆଡ୍ଡା ଜମାଇଥିବା ବେଳେ ଏଠାରୁ ଚେର ଦେଶର ବିଭିନ୍ନ ସହରକୁ ମାଡ଼ିଥିବା ତଦନ୍ତରୁ ଜଣାପଡ଼ିଛି। ମାରଣାସ୍ତ୍ର ଦେଖାଇ ଚମ୍ପଟ ମାରିଲେ ଗୋ ମାଫିଆ। ବୋଲେରୋ ସମେତ 5 ଗୋରୁ ଜବତ। ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଜିରିଡ଼ାମାଳି ଛକ ନିକଟରେ। ଗୋରୁ ଚାଲାଣ କରୁଥିବା ଏକ ବୋଲେରୋକୁ ଧରିବା ସହିତ 5 ଗୋରୁଙ୍କୁ ଅଟକ ରଖିଲେ ସ୍ଥାନୀୟ ଲୋକେ। ଯାଜପୁର ଅଞ୍ଚଳରୁ ତାଲଚେର ଅଭିମୁଖେ ବୋଲେରୋରେ ଚାଲାଣ ହେଉଥିଲା ଗୋରୁ।
ଏନେଇ କାମାକ୍ଷାନଗର ଅଞ୍ଚଳର କିଛି ସ୍ଥାନୀୟ ଲୋକେ ଏବଂ ସଂଗଠନ ଜାଣିବାକୁ ପାଇ ପିଛା କରିଥିଲେ। ଏହାପରେ ପୋଲିସକୁ ଖବର ଦେଇଥିଲେ। ତେବେ ଜିରଡାମାଳି ଛକ ନିକଟରେ ଗୋରୁ ଭର୍ତ୍ତି ବୋଲେରୋକୁ ଲୋକେ ଅଟକାଇଥିବା ବେଳେ ଗାଡ଼ିରେ ଥିବା ଗୋ ମାଫିଆମାନେ ମାରଣାସ୍ତ୍ର ଦେଖାଇ ଲୋକଙ୍କୁ ଭୟଭୀତ କରି ଚମ୍ପଟ ମାରିଥିଲେ। ନାହାନ୍ତି ଡାକ୍ତର, ମିଳୁନି ଚିକିତ୍ସା। ସରକାର ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ କେତେ କ'ଣ ଯୋଜନା କରୁଛନ୍ତି, ହେଲେ ଅନେକ ଡାକ୍ତରଖାନାରେ ଡାକ୍ତର ଏବଂ ଫାର୍ମାସିଷ୍ଟ ନଥିବାରୁ ରୋଗୀମାନେ ସ୍ୱାସ୍ଥ୍ୟସେବାରୁ ବଞ୍ଚିତ ହେଉଛନ୍ତି। ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଓରାଳି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଚିକିତ୍ସାଳୟରେ ଡାକ୍ତର କି ଫାର୍ମାସିଷ୍ଟ ନଥିବାରୁ ରୋଗୀମାନେ ନାନା ସମସ୍ୟା ଭୋଗୁଛନ୍ତି। ଡାକ୍ତରଖାନାରେ ଆବଶ୍ୟକ କର୍ମଚାରୀ ନଥିବାରୁ ଦୂର ଦୂରାନ୍ତରୁ ଆସୁଥିବା ରୋଗୀ ନିରାଶ ହୋଇ ଫେରୁଛନ୍ତି। ସମସ୍ୟା ନେଇ ବହୁବାର ଜଣାଯାଇଛି, ହେଲେ ଏହି ସମସ୍ୟା ପ୍ରତି ଯେମିତି କାହାର ହିଁ ନଜର ନାହିଁ। ନଡ଼ିଆ ଗଛକୁ କାଳ ଧଳା ମାଛି, କାମ ଦେଉନି ମେଡିସିନ, ନଷ୍ଟ ହେବାକୁ ବସିଲେଣି ଲକ୍ଷ ଲକ୍ଷ ନଡ଼ିଆ ଗଛ। ଚିନ୍ତାରେ ନଡ଼ିଆ ଚାଷୀ। ନଡ଼ିଆ ଗଛରେ ଧଳା ମାଛିଙ୍କର ରାଜ ଆଉ କଲବଲ କରୁଛି ନଡ଼ିଆ ଚାଷୀଙ୍କୁ। ପୁରୀ ଜିଲ୍ଲାରେ ଏବେ ନଡ଼ିଆ ଚାଷୀ ଚିନ୍ତାରେ। ନଡ଼ିଆ ଗଛର ବରଡ଼ା ଚହର, ନଡ଼ିଆ ଗୋଟୁମାଙ୍କୁ ନଷ୍ଟ କରୁଛି ଧଳା ମାଛି। ନଡ଼ିଆ ପତ୍ରକୁ ପୋଡ଼ି ପକାଉଛି ମାଛି। ପୁରୀ ଜିଲ୍ଲା ସାକ୍ଷୀଗୋପାଳ ଉପକୂଳିଆ ଅଞ୍ଚଳରେ ନଡ଼ିଆ ଚାଷୀ ଏବେ ଚିନ୍ତାରେ ପଡ଼ିଛନ୍ତି। ଗତ କିଛି ବର୍ଷ ହେବ ନଡ଼ିଆ ଗଛକୁ ଧଳା ରଙ୍ଗର ପୋକ ଲାଗି ନଡ଼ିଆ ବରଡ଼ା ବାହୁଙ୍ଗା ଚଅଁରକୁ କଳା ପକାଇବା ସହିତ ନଡ଼ିଆ ଗଛକୁ ସମ୍ପୂର୍ଣ୍ଣ ନଷ୍ଟ କରିବାରେ ଲାଗିଛନ୍ତି, ଯାହାଫଳରେ ନଡ଼ିଆର ଉତ୍ପାଦନ କମିବାରେ ଲାଗିଛି। ଅନେକ ଚାଷୀ ଆଉ ନଡ଼ିଆ ଚାଷ ପ୍ରତି ମନ ବଳାଉନଥିବା ଦେଖିବାକୁ ମିଳିଛି। ରାଜ୍ୟ ସରକାରଙ୍କର ଜଙ୍ଗଲ, ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ ବିଭାଗ ତରଫରୁ ମୁନିଗୁଡ଼ା ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ ରାୟଗଡ଼ା ବନଖଣ୍ଡ ସ୍ତରୀୟ ହାତୀ ସୁରକ୍ଷା ଗଜସାଥୀ ପ୍ରଶିକ୍ଷଣ ଶିବିର ଆୟୋଜିତ ହୋଇଯାଇଛି। ଏହି ଶିବିରରେ ଅତିଥି ଭାବରେ ରାୟଗଡ଼ା ଡିଭିଜନର 3 ଜଣ ଏସିଏଫ୍ଙ୍କ ସମେତ ରାୟଗଡ଼ା, ଗୁଣୁପୁର, କଲ୍ୟାଣସିଂହପୁର ଏବଂ ମୁନିଗୁଡ଼ା ବନାଞ୍ଚଳ ଅଧିକାରୀ ଯୋଗଦେଇ ଉପସ୍ଥିତ 200 ଜଣ ଗଜସାଥୀମାନଙ୍କୁ ତାଲିମ ଦେଇଥିଲେ। ଚଳିତ ଦଣ୍ଡରେ ସାମାଜିକ ନାଟକ ମଞ୍ଚସ୍ଥ ହେବ କି ନାହିଁ, ସେ ନେଇ ଗଞ୍ଜାମ ଜିଲ୍ଲାପାଳଙ୍କୁ ଭେଟି ଆଲୋଚନା କଲେ ଗଞ୍ଜାମ ଦଣ୍ଡନାଚ ସଂଗଠନ। ଦଣ୍ଡନାଚ ଅନୁଷ୍ଠାନ ଯେକୌଣସି ପାରମ୍ପରିକ କାର୍ଯ୍ୟକ୍ରମ କରୁ, କିନ୍ତୁ ସେଥିରେ ଅପସଂସ୍କୃତି ନଥିବା ଦରକାର ବୋଲି କହିଛନ୍ତି ଜିଲ୍ଲାପାଳ। ଏଥିସହିତ ଯଦି ଅପସଂସ୍କୃତି ନେଇ ଅଭିଯୋଗ ଆସେ, ତେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।